ଓକେ, ନମସ୍କାର ବନ୍ଧୁ। ମୋ ନାଁ Milton Pradhan, by professionally forex trader and trainer. ତ ଚାଲନ୍ତୁ, ଆଜିର ଟପିକ ଆମେ ଆଲୋଚନା କରିବା। ଆପଣମାନେ ଥମ୍ବନେଲରୁ ଦେଖିପାରିଛନ୍ତି କି ଭ୍ୟାଲିଡ ପୁଲ୍ ବ୍ୟାକ୍। ତ what is valid pull back? Valid pull back actually କ'ଣ? ଯେହେତୁ ଯଦି ଆମେ ଏସଏମସି ରେ ଟ୍ରେଡ୍ କରିବା, ତ ଆମେ ବସ୍ ଚକ୍ ଆମେ ଡ୍ର କରିବା ପୂର୍ବରୁ ଆମକୁ ଭ୍ୟାଲିଡ ଷ୍ଟ୍ରକ୍ଚର ଆମକୁ ଜାଣିବା ନିହାତି ଜରୁରୀ ଅଛି କି ଭ୍ୟାଲିଡ ପୁଲ୍ ବ୍ୟାକ୍ କ'ଣ। ତ ପ୍ରଥମେ ଆମେ ଜାଣିବା ଭ୍ୟାଲିଡ ପୁଲ୍ ବ୍ୟାକ୍ କ'ଣ, ତେବେ ଆମେ ଷ୍ଟ୍ରକ୍ଚର ମ୍ୟାପିଂ କରିପାରିବା କି ହଁ, ଇଏ ଗୋଟେ ପୁଲ୍ ବ୍ୟାକ୍ କି ଇଏ ଗୋଟେ ପୁଲ୍ ବ୍ୟାକ୍ ନୁହଁ। ତ ଆମକୁ ଭ୍ୟାଲିଡ ପୁଲ୍ ବ୍ୟାକ୍ ପ୍ରଥମେ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡିବ। ସୋ that ଚାଲନ୍ତୁ ଆମେ ଯିବା, ଭ୍ୟାଲିଡ ପୁଲ୍ ବ୍ୟାକ୍ ଆମେ ଫାଇଣ୍ଡ ଆଉଟ୍ କରିବା। ସୋ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ ଏଇ ଇମେଜରେ। ସୋ ଆପଣମାନେ ଦେଖିପାରୁଛନ୍ତି, ଏଇ ଇମେଜରେ ମାର୍କେଟ ଏଇଠୁ ଯାଉଛି, ତ ମେ ବି ସିଙ୍ଗଲ କ୍ୟାଣ୍ଡେଲ ବି ଗୋଟେ ପୁଲ୍ ବ୍ୟାକ୍ ହେଇପାରେ। ଓକେ, ତ ମାର୍କେଟ ଯେତେବେଳେ ଏମିତି ଯାଉଛି, ଏମିତି ଆସୁଛି, ତ ଏଇ ଯୋଉ ମାର୍କେଟ ଡାଉନ ଆସୁଛି, ଆମେ ୟାକୁ କହୁଛେ ପୁଲ୍ ବ୍ୟାକ୍। ଓକେ, ନର୍ମାଲି ଆମେ ୟୁଟ୍ୟୁବରେ ଶିଖିଛେ, ବହୁତ ସାରା ଲୋକ ଆମକୁ ଶିଖେଇଛନ୍ତି, ଆମେ ଜାଣିଛେ ଯେ this one is the pull back. ୟାକୁ ଆମେ ପୁଲ୍ ବ୍ୟାକ୍ କହିଥାଉ। ଆଉ ଆମକୁ କୁହାଯାଇଛି ମାର୍କେଟ ଏଇଭଳିଆ ହାୟର ହାଇ କରି ଯିବ, ବଟ୍ ଆକ୍ଚୁଆଲି ମାର୍କେଟ ଏଇଭଳିଆ କେବେ ବି ମୋମେଣ୍ଟମ କରିନଥାଏ। ଆକ୍ଚୁଆଲି କୋଉ ଭଳିଆ ମୋମେଣ୍ଟମ କରିଥାଏ ମାର୍କେଟ? ଆକ୍ଚୁଆଲି ମାର୍କେଟଟି ମୋମେଣ୍ଟମ କରିଥାଏ କିଛି ଏମିତି। ଏମିତି କିଛି ମୋମେଣ୍ଟମ କରିଥାଏ। ତ ମାର୍କେଟରେ ଯେତେବେଳେ ଆମକୁ କୁହାଯିବ କି ହଁ, ଏମିତି ମୋମେଣ୍ଟମ କରୁଛି ବୋଲି, ତ ଏମିତି କେବେ ବି ମାର୍କେଟ ମୁଭମେଣ୍ଟ କରିଥାଏ, ଇଏ this is wrong guidance କି ଏମିତି ମାର୍କେଟ କେବେ ବି ମୋମେଣ୍ଟମ କରିନଥାଏ। ତ ତା ଭିତରେ ବି କିଛି ଛୋଟ ଛୋଟ ଇଣ୍ଟରନାଲ ପୁଲବ୍ୟାକ୍ସ ମାର୍କେଟ ଦେଇଥାଏ ମୋମେଣ୍ଟମ ଟାଇମରେ। ସୋ ମାର୍କେଟରେ କେମିତି ଏମିତି କିଛି କିଛି ତାର ଏଇଭଳି ତାର ମୋମେଣ୍ଟମ ରହିଥାଏ। ସୋ ଆମେ ତାର ମୋମେଣ୍ଟମ ଭିତରେ ଭ୍ୟାଲିଡ ପୁଲବ୍ୟାକ୍ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ, ତାକି ଆମେ ବସ୍, ଚକ୍ ବା ବ୍ରେକଅପ୍ ଷ୍ଟ୍ରକ୍ଚର ବା valid swing low, swing high ଆମେ ଫାଇଣ୍ଡ ଆଉଟ୍ କରିପାରିବା। ସୋ ଦେଖନ୍ତୁ, ଏଠି ସିଙ୍ଗଲ କ୍ୟାଣ୍ଡେଲ ବି ଗୋଟେ ପୁଲ୍ ବ୍ୟାକ୍। ତ ମାର୍କେଟ ଏଇଠୁ ଯାଉଛି, ଏଇ କ୍ୟାଣ୍ଡେଲ ଏଠି କ୍ଲୋଜିଂ ହେଲା, ଦେନ୍ ନେକ୍ସଟ କ୍ୟାଣ୍ଡେଲ ଆରମ୍ଭ ହେଇକି ଏଠି କ୍ଲୋଜିଂ ହେଲା, ବଟ୍ ତା ପରବର୍ତ୍ତୀ କ୍ୟାଣ୍ଡେଲ କଣ କରିଛି? ଉପର ପଟୁ ବ୍ରେକ୍ ଆଉଟ୍ ଦେଇନାହିଁ, ବଟ୍ ତଳ ପଟୁ କଣ କରିଛି? ଲିକ୍ୱିଡିଟି ସୁଇପ୍ କରିଛି ବା ତଳ ପଟୁ ମାର୍କେଟଟା ନେକ୍ସଟ କ୍ୟାଣ୍ଡେଲଟା ରେଡ୍ କ୍ୟାଣ୍ଡେଲ ହେଇକି ତଳ ପଟୁ ବ୍ରେକ୍ ଡାଉନ କରିଛି। So this is also pull back. ୟାକୁ ଆମେ ଏମିତି ପୁଲ୍ ବ୍ୟାକ୍ କନସିଡର କରିପାରିବା। ଦେନ୍ ମାର୍କେଟ କଣ କରିଛି? ଏମିତି ଯାଇଛି ଏଇ ପର୍ଯ୍ୟନ୍ତ। ଏଇ ପର୍ଯ୍ୟନ୍ତ ଗଲା ପରେ ମାର୍କେଟ ଏଇଭଳିଆ ଆସିଛି, ଦେନ୍ ଏଇଭଳିଆ ଯାଇଛି, but this is not valid pull back. Sir, ଏଠି ତ ଦୁଇଟି ରେଡ୍ କ୍ୟାଣ୍ଡେଲ ଅଛି, କେମିତି ଇଏ ପୁଲ୍ ବ୍ୟାକ୍ ନୁହେଁ? ତ ସିଙ୍ଗଲ କ୍ୟାଣ୍ଡେଲଟି ପୁଲ୍ ବ୍ୟାକ୍ ହେଲା, ଏଠି କାହିଁକି ଇଏ ପୁଲ୍ ବ୍ୟାକ୍ ନୁହଁ? ତ ଗାଇସ୍, ଏଠି ମୁଁ କହି ରଖିବାକୁ ଚାହିଁବି କି ଦେଖନ୍ତୁ, ଏଠି ଧ୍ୟାନ ଦିଅନ୍ତୁ, ତ ପ୍ରିଭିୟସ ଯୋଉ ଗ୍ରୀନ କ୍ୟାଣ୍ଡେଲ ଥିଲା, ତାକୁ ତଳ ପଟୁ ଲୋ କୁ ବ୍ରେକ୍ ଡାଉନ କରିପାରୁନାହିଁ ମାର୍କେଟ। ତଳ ପଟୁ ବ୍ରେକ୍ ଡାଉନ ଯଦି କରିପାରିଥାନ୍ତା, ତାହେଲେ this is valid pull back ହେଇଥାନ୍ତା। ଆପଣ କହିବେ, ନାଇଁ ସାର୍, ଏଇ କ୍ୟାଣ୍ଡେଲକୁ ତ ବ୍ରେକ୍ ଡାଉନ କରିଛି ନା ତଳ ପଟୁ। ସୋ ଏଇ କ୍ୟାଣ୍ଡେଲଟା କୋଉ କ୍ୟାଣ୍ଡେଲଟା? ଏଇ କ୍ୟାଣ୍ଡେଲ ମଧ୍ୟ ଏଇ କ୍ୟାଣ୍ଡେଲର ଭିତରେ ହିଁ ଅଛି। ଯଦି ଏଇ କ୍ୟାଣ୍ଡେଲ ଯଦି ୟାକୁ ଉପର ପଟୁ ଯଦି ବ୍ରେକ୍ ଆଉଟ କରିଥାନ୍ତା, ତେବେ ଏଇ କ୍ୟାଣ୍ଡେଲ ଯେତେବେଳେ ତଳ ପଟୁ ବ୍ରେକ୍ ଡାଉନ କରିଥାନ୍ତା, ଦେନ୍ ଇଏ ଭ୍ୟାଲିଡ ପୁଲ୍ ବ୍ୟାକ୍ ହେଇଥାନ୍ତା। ବଟ୍ ଏଇ ତ ଦୁଇଟି ରେଡ୍ କ୍ୟାଣ୍ଡେଲ ଭିତରେ ଏଇ ଗ୍ରୀନ କ୍ୟାଣ୍ଡେଲର ଭିତର ଷ୍ଟ୍ରକ୍ଚରଟା ଇଏ। So this is not valid pull back, but this one is the valid pull back. ତ ଏଇ ଜିନିଷକୁ ଆମକୁ ମାର୍କେଟରେ ପ୍ରପର ୱେରେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ, ତେବେ ଯାଇକି ଆମେ ଜାଣିପାରିବା। ଦେଖନ୍ତୁ, ୟାର ହାଇ ହଉଛି ଏତିକି, ବଟ୍ ୟାର ହାଇ ୟାକୁ ଯାଇନି। ଯଦି ୟାର ହାଇ ଯଦି ୟାକୁ କ୍ରସ୍ କରିସାରିଥାନ୍ତା, ଦେନ୍ ଏପଟୁ ତଳ ପଟୁ ବ୍ରେକ୍ ଡାଉନ ହେଲେ this is valid pull back ହେଇଥାନ୍ତା, but right now this is not valid pull back. ଇଏ ଗୋଟେ କ୍ୟାଣ୍ଡେଲ ଇଣ୍ଟରନାଲ ଇଏ ଷ୍ଟ୍ରକ୍ଚର ହେଇଛି, but this is not valid pull back. So ଚାଲନ୍ତୁ ଆମେ ଚାର୍ଟରେ ଦେଖିବା ଭ୍ୟାଲିଡ ପୁଲ୍ ବ୍ୟାକ୍ କଣ, କେମିତି ଆମେ ଭ୍ୟାଲିଡ ପୁଲ୍ ବ୍ୟାକ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବା, ଦେନ୍ ଆମେ ତାକୁ ଷ୍ଟ୍ରକ୍ଚର ମ୍ୟାପିଂ ଆମେ କେମିତି କରିବା, higher high, lower low ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାର୍ଟକୁ ଆମେ ଯିବା। ସୋ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁ କହି ରଖିବାକୁ ଚାହିଁବି ଆପଣଙ୍କୁ, ଏବେ ମୁଁ ଆପଣଙ୍କୁ କହୁଥିଲି କି ମାର୍କେଟରେ ଯେତେବେଳେ ଏଇଭଳି ଷ୍ଟ୍ରକ୍ଚର ଦେଖାଯାଇଥାଏ, ତ ଆପଣଙ୍କୁ କୁହାଯାଇଥିବ ଇଏ ମାର୍କେଟ ଏଇଭଳିଆ ମୋମେଣ୍ଟମ କରିବ ବୋଲି। ବଟ୍ ପ୍ରକୃତରେ ମାର୍କେଟ ପ୍ରପର ଏମିତି କେବେ ବି ମୋମେଣ୍ଟମ କରିନଥାଏ। ମାର୍କେଟ କେବେ ବି ପ୍ରପର ଏମିତି ମୋମେଣ୍ଟମ କରିନଥାଏ। ମାର୍କେଟ କୋଉ ଭଳିଆ ମୋମେଣ୍ଟମ କରିଥାଏ ନା, ମାର୍କେଟ ମୋମେଣ୍ଟମ କରିଥାଏ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଓକେ, ମାର୍କେଟର ମୋମେଣ୍ଟମ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି ମାର୍କେଟ କୋଉ ଭଳିଆ ମୋମେଣ୍ଟମ କରିଥାଏ। ମାର୍କେଟ କିଛି ଏମିତି ମୋମେଣ୍ଟମ କରିଥାଏ। ତ ଲାଇକ୍ this structure ହେଇଥାଏ। ମାର୍କେଟ କେବେ ବି ସିଧା ସିଧା ଏମିତି ଯାଏ ନାହିଁ। ଏଇ ଯୋଉ ଷ୍ଟ୍ରକ୍ଚର ଆପଣମାନେ ଦେଖିପାରୁଛନ୍ତି, ଏଇ ଷ୍ଟ୍ରକ୍ଚର ମାର୍କେଟ ଆମକୁ ଲାଗି ଦେଖିଲା ବେଳକୁ ଆମକୁ କେବେ ବି ଏମିତି ଆମକୁ ମାର୍କେଟ ଦେଖାଯାଏ ନାହିଁ। ତ ଏଇଭଳି ଆମକୁ କିଛି ଗୋଟେ ଆମକୁ ମାର୍କେଟ ଦେଖାଯାଇଥାଏ। ତ this is ଏଇଭଳି ଆମକୁ ମାର୍କେଟରେ ଦେଖିବାକୁ ମିଳିଥାଏ। ତ ମାର୍କେଟରେ ଇଣ୍ଟରନାଲ ଷ୍ଟ୍ରକ୍ଚର ବହୁତ କ୍ରିଏଟ ହେଇଥାଏ। ତ higher high, lower low create ହେଲା ଭିତରେ ବି ମାର୍କେଟଟି କଣ ନା ବହୁତ ସାରା ଷ୍ଟ୍ରକ୍ଚର ତା ଭିତରେ ଆମକୁ ଦେଖିବାକୁ ମିଳିଥାଏ। ତ ସେଇ ପ୍ରପର ଆମକୁ ୱେରେ ଆମକୁ ଯଦି ଫାଇଣ୍ଡ ଆଉଟ୍ କରିବାକୁ ପଡିବ, ତାହେଲେ ଆମେ ଜାଣିପାରିବା କଣ this is valid market structure. So ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ USD JPY currency pair ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ମାର୍କେଟ ଏତେ ଦୂର ମାର୍କେଟ ଡାଉନ ଆସୁଛି। ଏଠି ଦେଖନ୍ତୁ, ଏଇଠୁ ମାର୍କେଟ ଏଠି ଡାଉନ ସାଇଡ ଆସୁଛି। ଏଠି ଆସିଲା ପରେ ମାର୍କେଟ ସଡନ ଉପରକୁ ଉଠିଛି ଏଇ ଲେଭେଲରୁ, ତ ଏଠୁ ଯାଇଛି। ତ ଆମେ ସେଇ ଲେଭେଲରେ ଆମେ ଫାଇଣ୍ଡ ଆଉଟ୍ କରିବା କି ପୁଲ ବ୍ୟାକ୍ କୋଉଟା। ପ୍ରଥମତଃ ଯାହାକୁ ଲାଷ୍ଟ ପୁଲ ବ୍ୟାକ୍, ଯଦି ଲାଷ୍ଟ ପୁଲ ବ୍ୟାକ୍ ଦେଖିବା, ଏଇ ପୂର୍ବରୁ ତ ପୁଲ ବ୍ୟାକ୍ କୋଉଟା, ମାର୍କେଟ ଏଇଠି ସାଇଡ ୱେଜ ହେଇକି ଆଇଲା, ଏଇଠୁ ଆସିଲା କି ଏଇ ଗ୍ରୀନ କ୍ୟାଣ୍ଡେଲକୁ ତଳ ପଟୁ ବ୍ରେକ୍ ଡାଉନ କରିଲା। ସୋ ତଳ ପଟୁ ବ୍ରେକ୍ ଡାଉନ କଲା ପରେ ଏଇ ପର୍ଯ୍ୟନ୍ତ ଲୋ ଆସିଲା। ଦେନ୍ ମାର୍କେଟ ଏଇଠୁ ଉପରକୁ ଉଠିକି ଏଇ ପର୍ଯ୍ୟନ୍ତ ହାଇ ଗଲା। ଏଇ ଗ୍ରୀନ କ୍ୟାଣ୍ଡେଲକୁ ଏଗେନ୍ ବ୍ରେକ୍ ଆଉଟ୍ କରିକି ମାର୍କେଟ କଣ କଲା? ଏଇ ଗ୍ରୀନ କ୍ୟାଣ୍ଡେଲକୁ ଡାଉନ, ପ୍ରିଭିୟସ ରେଡ୍ କ୍ୟାଣ୍ଡେଲକୁ ବି ଡାଉନ କରି ମାର୍କେଟ ଡାଉନକୁ ଆସିଲା। ତ this is last pull back. ୟାକୁ କୁହାଯିବ ଲାଷ୍ଟ ପୁଲ ବ୍ୟାକ୍ କି ଇଏ ମାର୍କେଟରେ ଲାଷ୍ଟ ପୁଲ ବ୍ୟାକ୍ ହେଲା ପରେ ଦେଖନ୍ତୁ, ଏଇ ଲାଷ୍ଟ ପୁଲ ବ୍ୟାକ୍ ହେଇକି ମାର୍କେଟଟି ଉପରକୁ ଯିବାକୁ ଚେଷ୍ଟା କରୁଛି। ସୋ ରାଇଟ୍ ନାଉ ଆପଣ ଦେଖିପାରିବେ, ଯଦି ଆମେ ଦେଖିବା ତ this is the last pull back. Last pull back ହେଲା ପରେ ଯୋଉ ଲୋ ପଏଣ୍ଟ ହେଇଛି, ଇଏ ହଉଛି ଲାଷ୍ଟ ସୁଇଙ୍ଗ ଲୋ। ତାମାନେ ଇଏ ହଉଛି କଣ? ଲାଷ୍ଟ ସୁଇଙ୍ଗ ଲୋ କି ମାର୍କେଟ ଆଉ ପୁଲ ବ୍ୟାକ୍ ଦେବା ପୂର୍ବରୁ ଲାଷ୍ଟ ସୁଇଙ୍ଗ ଲୋ। ତ ଇଏ ହଉଛି କଣ? ତାକୁ ଆମେ ଡ୍ର କରିଦେବା। ଓକେ, ସୋ ଇଏ ହଉଛି ଲାଷ୍ଟ ଟାଇମ ପୁଲ ବ୍ୟାକ୍। ଯେତେବେଳେ ମାର୍କେଟ ଏଇ ପୁଲ ବ୍ୟାକ୍ କୁ ଟଚ କରିବ ବା ୟାକୁ ଇଣ୍ଡ୍ୟୁସ କରିବ, ୟାକୁ ଆମେ କହିପାରିବା ଇଣ୍ଡ୍ୟୁସମେଣ୍ଟ। ୟାକୁ ଆମେ କହିବା ଇଣ୍ଡ୍ୟୁସ ବା ମାର୍କେଟ ୟାକୁ ଟ୍ରାପ୍ କରିବ, ୟାକୁ ୟାର ଷ୍ଟପ୍ ଲସ୍ ହଣ୍ଟ କରିବ। ଯେତେବେଳେ ମାର୍କେଟ ୟାର ଷ୍ଟପ୍ ଲସ୍ ହଣ୍ଟ କରିବ, ଆପଣ ଜାଣିବେ ଯେ ୟାର ଲୋ ପଏଣ୍ଟ କ୍ରିଏଟ ହେଲା। ଯୋଉ ଲାଷ୍ଟ ପୁଲ ବ୍ୟାକ୍ କୁ ମାର୍କେଟ ଯେତେବେଳେ ଲିକ୍ୱିଡିଟି ଗ୍ରାବ ବା ମାର୍କେଟ ଲାଷ୍ଟ ପୁଲ ବ୍ୟାକ୍ କୁ ଯେତେବେଳେ ମାର୍କେଟ ଷ୍ଟପ୍ ହଣ୍ଟ କରିବ, ତାର ଷ୍ଟପ୍ ଲସ୍ ହିଟ୍ କରେଇବ, ଏଇ ଲେଭେଲ ଯୋଉମାନେ ସେଲ୍ କରିଥିଲେ ତ ସେମାନଙ୍କର ଷ୍ଟପ୍ ଲସ୍ ହିଟ୍ କରିବ ବା ତାକୁ କ୍ରସ୍ କରି ଯେତେବେଳେ ମାର୍କେଟଟା ଉପରକୁ ଯିବ, ଦେନ୍ ଇଏ ହବ ଲୋ ପଏଣ୍ଟ। ତ ରାଇଟ୍ ନାଉ ଆମେ ପାଇଲେ ଯେ ଲୋ ପଏଣ୍ଟ ଗୋଟେ ପାଇଲେ ଆଉ ଇଣ୍ଡ୍ୟୁସମେଣ୍ଟ ହେଇଛି, ତ ମାର୍କେଟ ୟାକୁ ବ୍ରେକ୍ ଆଉଟ୍ କରିକି ଯାଉଛି। ଦେନ୍ ଏଗେନ୍ ଆମକୁ ଏଇଭଳି ଲାଷ୍ଟ ପୁଲ ବ୍ୟାକ୍ ଆମେ ଉପରେ ଫାଇଣ୍ଡ ଆଉଟ୍ କରିବା କି ସୁଇଙ୍ଗ ହାଇ, ଆମେ ଲାଷ୍ଟ ହାଇ ପଏଣ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା ଚେଷ୍ଟା କରିବା। ତ ଯଦି ଦେଖିବା, ମାର୍କେଟ ଏଇଠୁ ଗଲା ଏଇ ପର୍ଯ୍ୟନ୍ତ, ଦେନ୍ ପୁଲ ବ୍ୟାକ୍ ହେଲା, ଦେନ୍ ଗଲା ମାର୍କେଟ ଏମିତି ହେଇକି ଏପର୍ଯ୍ୟନ୍ତ ହାଇ ଗଲା, ଏମିତି ମାର୍କେଟ ଯାଉଛି, ଏପର୍ଯ୍ୟନ୍ତ ହାଇ ଗଲା ପରେ ମାର୍କେଟ ଏଇଭଳିଆ ପୁଲ ବ୍ୟାକ୍ ଦେଇଛି। ଦେନ୍ ମାର୍କେଟ ଗଲା ଏମିତି ଏଇ ପର୍ଯ୍ୟନ୍ତ ଗଲା, ଦେନ୍ ମାର୍କେଟ ଆସିଲେ ଏଇ ପର୍ଯ୍ୟନ୍ତ ଆସିଲା, ଦେନ୍ ମାର୍କେଟ ଏଇ ପର୍ଯ୍ୟନ୍ତ ଗଲା, ଏଠି ରେଡ୍ କ୍ୟାଣ୍ଡେଲ ଦେଲା, ବଟ୍ ଇଣ୍ଟରନାଲ ରେଡ୍ କ୍ୟାଣ୍ଡେଲ ଇଏ। ଓକେ, ଦେନ୍ ଏଇ ପର୍ଯ୍ୟନ୍ତ ହାଇ ଗଲା, ଦେନ୍ ମାର୍କେଟ ଆସିଲା ଏଇ ପର୍ଯ୍ୟନ୍ତ ପୁଲ ବ୍ୟାକ୍ ହେଇଛି, ଦେନ୍ ଏଇ ପର୍ଯ୍ୟନ୍ତ ହାଇ ଯାଇଛି। ତ ଯଦି ଆମେ ପ୍ରପର ଦେଖିବା, ତାହେଲେ ଦେଖନ୍ତୁ, ମାର୍କେଟ ଏଇ ପର୍ଯ୍ୟନ୍ତ ହାଇ ଗଲା ଏଇ ରେଡ୍ ଗ୍ରୀନ କ୍ୟାଣ୍ଡେଲ, ଦେନ୍ ମାର୍କେଟ ୟାର ଗ୍ରୀନ କ୍ୟାଣ୍ଡେଲ ଲୋ ପଏଣ୍ଟ ହେଲା ଇଏ। ଦେନ୍ ନେକ୍ସଟ କ୍ୟାଣ୍ଡେଲ କଣ କରିଛି? ତ ତଳ ପଟୁ ଏଇ ଗ୍ରୀନ କ୍ୟାଣ୍ଡେଲକୁ ମାର୍କେଟ ବ୍ରେକଡାଉନ କରିକି ଏଇ ପର୍ଯ୍ୟନ୍ତ ଲୋ ଆସିଛି। After that market again high ଗଲା, ଏଇ ପର୍ଯ୍ୟନ୍ତ ହାଇ ଗଲା, ଦେନ୍ ଆସିକି ଲାଷ୍ଟ ପୁଲ ବ୍ୟାକ୍ ବର୍ତ୍ତମାନ କୋଉଟା? ଏଇଟା। ତ ମାର୍କେଟ ୟାକୁ ବ୍ରେକଡାଉନ କଲା। ତ right now this is inducement. ବର୍ତ୍ତମାନ ଇଏ ହେଲା କଣ ନା ଇଣ୍ଡ୍ୟୁସମେଣ୍ଟ। ଆମେ ୟାକୁ ବର୍ତ୍ତମାନ ଆମେ ଦେଖିପାରିବା ଯେ ଇଏ ହଉଛି ବର୍ତ୍ତମାନ ଇଣ୍ଡ୍ୟୁସମେଣ୍ଟ। ୟାକୁ ଆମେ କହିବା inducement. Okay, IDM, okay, inducement. So ବର୍ତ୍ତମାନ ମାର୍କେଟ କଣ କଲା? ପୁଲ ବ୍ୟାକ୍ କୁ ମାର୍କେଟ ବର୍ତ୍ତମାନ ଗ୍ରାବ କଲା। ତ ବର୍ତ୍ତମାନ ଆମେ ଯେତେବେଳେ ମାର୍କେଟ ଲାଷ୍ଟ ପୁଲ ବ୍ୟାକ୍ କୁ ଗ୍ରାବ କରିବ, ତ ଆମେ ସେତେବେଳକୁ ହାଇ ମାର୍କ ଆମେ କରିପାରିବା। ତ ତା କୋଉଠୁ ମାର୍କ ଗ୍ରାବ କରିଛି ନା ଏଇଠୁ ଆସି ମାର୍କେଟ ଗ୍ରାବ କରିଛି। ତ right now this is new high. ଇଏ ବର୍ତ୍ତମାନ ଆମକୁ ମିଳିଲା ନ୍ୟୁ ହାଇ। ତ ଏଇ ଯୋଉ ସଫର, ଏଇଠୁ ଯୋଉ ମାର୍କେଟଟା ଗଲା ଏଇ ପର୍ଯ୍ୟନ୍ତ, ତ ବର୍ତ୍ତମାନ ମାର୍କେଟ ଆଦରୱାଇଜ ୟାକୁ ବ୍ରେକ୍ ଆଉଟ୍ କରିବା ଦରକାର, ନାଇଁ ତ ୟାକୁ ବ୍ରେକ୍ ଡାଉନ କରିବା ଦରକାର। ଦେନ୍ ଆମେ ଡିସାଇଡ କରିପାରିବା କି ମାର୍କେଟର ଷ୍ଟ୍ରକ୍ଚର କଣ ହେଉଛି। ଚାଲନ୍ତୁ ଦେଖିବା ମାର୍କେଟ କୋଉ ପଟେ ବ୍ରେକ୍ ଆଉଟ୍ କରୁଛି, କୋଉ ପଟେ ବ୍ରେକ୍ ଡାଉନ କରୁଛି, ଆମେ ଦେଖିବା। ଦେନ୍ ମାର୍କେଟ ତଳ ପଟୁ ତ ବ୍ରେକ୍ ଆଉଟ୍ କରିପାରିନି ଆମେ ତଳ ପଟୁ। ଓକେ, ତ ପକେଇଦେବା। ମାର୍କେଟ ତଳ ପଟୁ ବ୍ରେକ୍ ଡାଉନ କରିନି। ମାର୍କେଟ କଣ କରିଛି? ମାର୍କେଟ କରିଛି ଉପର ପଟକୁ ବ୍ରେକ୍ ଆଉଟ୍ କରିଛି। ଏଠି ବ୍ରେକ୍ ଆଉଟ୍ କରିଛି, ଯାହାକୁ କୁହାଯିବ BOS, break up structure. Okay, ତ ମାର୍କେଟ କଣ କରିଛି ନା ବସ୍ କ୍ରିଏଟ କରିଛି ବା ବ୍ରେକ୍ ଅପ୍ ଷ୍ଟ୍ରକ୍ଚର କ୍ରିଏଟ କରିଛି। Okay, break up structure create କରିବା ପୂର୍ବରୁ ଲାଷ୍ଟ ପୁଲବ୍ୟାକ୍ ଟା କୋଉଟା? ଓକେ, ତ ଲାଷ୍ଟ ପୁଲବ୍ୟାକ୍ ମାର୍କେଟ କୋଉଠି ଗ୍ରାବ କରୁଛି? ଯଦି ଆମେ ଏଠି ଯଦି ଚେକ୍ କରିବା ଲାଷ୍ଟ ପୁଲବ୍ୟାକ୍ ମାର୍କେଟ କୋଉଠି ଗ୍ରାବ କରୁଛି, ତ ଯଦି ଆମେ ଦେଖିବା ମାର୍କେଟରେ ପୁଲବ୍ୟାକ୍, ଲାଷ୍ଟ ପୁଲବ୍ୟାକ୍ କଣ ଗ୍ରାବ କଲା ପରେ ମାର୍କେଟ ଏଇ ପର୍ଯ୍ୟନ୍ତ ଆସିଲା ବା ଯିବାଟା, ଇଏ ୟାକୁ ବ୍ରେକଆଉଟ ଯେହେତୁ କରିପାରୁନି, ତ ଇଏ this is not valid pull back. ଆମକୁ ଲେଫ୍ଟ ସାଇଡରେ ପୁଲ ବ୍ୟାକ୍ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। ତ ଯଦି ଆମେ ଲେଫ୍ଟ ସାଇଡରେ ଯଦି ଦେଖିବା ପୁଲ ବ୍ୟାକ୍, ତାହେଲେ ଏଇ ପର୍ଯ୍ୟନ୍ତ ଇଏ ହାଇ, ଇଏ ଯୋଉ ଆସିଲା ଏଇ କ୍ୟାଣ୍ଡେଲକୁ କରିପାରିଲା ନାହିଁ। ଦେନ୍ ଇଏ ୟାକୁ ହାଇ ହେଇକି ଉପରକୁ ଗଲା, ଏଠି କୌଣସି ପୁଲ ବ୍ୟାକ୍ ଦେଖାଯାଉ ନାହିଁ। ତ this is finally this is last pull back. ତା ପୂର୍ବରୁ ପୁଲ ବ୍ୟାକ୍ ହିଁ ନାହିଁ। ତ ଯୋଉ ପର୍ଯ୍ୟନ୍ତ ମାର୍କେଟ ଏଇ ପୁଲ ବ୍ୟାକ୍ କ୍ରସ୍ କରୁନି, ତ ସେ ପର୍ଯ୍ୟନ୍ତ ଆମେ ୟାକୁ ହାଇ ବୋଲି ଆମେ କନଫର୍ମେସନ କରିପାରିବା ନାହିଁ। ୟାକୁ ବ୍ରେକ୍ ଡାଉନ କଲା ପରେ ଯାଇକି ଆମେ ଇଏ ହାଇ ବୋଲି ଆମେ କନଫର୍ମେସନ ଆମେ ପାଇପାରିବା। ତ ଲାଷ୍ଟ ପୁଲ ବ୍ୟାକ୍ ହଉଛି ବର୍ତ୍ତମାନ ଇଏ, ମେ ବି ଅଦର ପୁଲ ବ୍ୟାକ୍ କୁ ମାର୍କେଟ ୟାକୁ ବ୍ରେକ୍ ଆଉଟ୍ କରିକି ଏଗେନ୍ ପୁଲ ବ୍ୟାକ୍ କ୍ରିଏଟ କରିପାରେ। ସୋ ଆମେ ବର୍ତ୍ତମାନ ଦେଖିବା ଯଦି, ତ ମାର୍କେଟଟି କଣ କରିଛି? ଏଇ ଲେଭେଲକୁ ଏଠି ଗ୍ରାବ କରିଛି। ଏଠି ଦେଖନ୍ତୁ, ଏଠି ଗ୍ରାବ କରିଛି। ଯଦି ଆମେ ଦେଖିବା, ମୁଁ ପ୍ରପର ଆପଣମାନଙ୍କୁ କର୍ସର ପଏଣ୍ଟରେ ଦେଖିବାକୁ ଚାହିଁବି। ଦେଖନ୍ତୁ, ମାର୍କେଟ ତଳ ପଟୁ ଏଇ ଲାଷ୍ଟ ପୁଲ ବ୍ୟାକ୍ କୁ ଲିକ୍ୱିଡିଟି ସୁଇପ୍ କରିଛି। ତ that's means right now this is the new high. This is right now new high. ଇଏ ବର୍ତ୍ତମାନ ନୂଆ ହାଇ। ତ ଯଦି ଇଏ ଯଦି ନୂଆ ହାଇ, ତାହେଲେ ଲୋ କୋଉଟା? ବର୍ତ୍ତମାନ ଆମେ ଲୋ ପଏଣ୍ଟ କୋଉଟା ଫାଇଣ୍ଡ ଆଉଟ୍ କରିପାରିବା ନା ଏଇ ଭିତରୁ ଏଇ ଭିତରେ ଏଇ ଯୋଉ ସଫରଟା ରହୁଛି, ମାର୍କେଟଟା ଏଇଠୁ ଏଇ ଭିତରେ ଯୋଉ ମାର୍କେଟ ଯାଇଛି, ଏ ଭିତରେ ସବୁଠୁ ଲୋ ପଏଣ୍ଟ କୋଉଟା? ଓକେ, ଏ ଭିତରୁ ସବୁଠୁ ଲୋ ପଏଣ୍ଟ କୋଉଟା, ଆମେ ତାକୁ ଲୋ ଫାଇଣ୍ଡ ଆଉଟ୍ କରିପାରିବା। ଇଏ ଯେହେତୁ ଲୋ ପଏଣ୍ଟ, ଆମେ ୟାକୁ ଲୋ ପଏଣ୍ଟ ଆମେ କନସିଡର କରିପାରିବା। ବଟ୍ ସେଇ ଇଣ୍ଡୁସମେଣ୍ଟଟା ହିଁ ଲୋ ପଏଣ୍ଟ ହେଇଗଲା। ସୋ ଇଣ୍ଡୁସମେଣ୍ଟକୁ ଆମେ କେବେ ବି ଲୋ ପଏଣ୍ଟ କନସିଡର କରିହବନି, ବଟ୍ ଏଇଠି ଇଣ୍ଡୁସମେଣ୍ଟ ଯୋଉଟା ସେଇଟା ହିଁ ଲୋ ପଏଣ୍ଟ ହେଇଯାଉଛି। ଓକେ, ସୋ ଚାଲନ୍ତୁ ଆମେ ଦେଖିବା ନେକ୍ସଟ। ଇଏ ହେଲା inducement. Okay, this is inducement. Then ଆମେ ଦେଖିବା ମାର୍କେଟ କୋଉ ପଟେ, ଯେହେତୁ ଇଏ ଇଣ୍ଡୁସମେଣ୍ଟ, ତ ସବୁଠୁ ଇଏ ତ ଲୋ ନୁହଁ, ଇଏ ଆକ୍ଚୁଆଲି ଇଣ୍ଡୁସମେଣ୍ଟ ନେଲା। ତ ସେ ଭିତରେ ମାର୍କେଟ ବଡ ଲୋ ଦେଇନି ଆମକୁ। ସୋ ଆମେ ପ୍ରିଭିୟସ ଲୋ ପାଇଁ କନସିଡର କରିବା। ଦେନ୍ ମାର୍କେଟ କୋଉ ପଟେ, ମାର୍କେଟ ଉପରକୁ, ମାର୍କେଟ ବ୍ରେକଆଉଟ କୋଉ ପଟେ କରୁଛି ଦେଖିବା। ମାର୍କେଟ ତଳ ପଟେ ତ କେବଳ ଲିକ୍ୱିଡିଟି ସୁଇପ୍ କରିଛି, ବ୍ରେକଆଉଟ ଦେଇନି। ବଟ୍ ଉପର ପଟେ ବ୍ରେକଆଉଟ ଦଉଛି କି, ଚାଲନ୍ତୁ ଦେଖିବା। ତ ମାର୍କେଟ କଣ କରିଛି ନା ଦେଖନ୍ତୁ, ଉପର ସାଇଡ ଅପସାଇଡ ମାର୍କେଟ କଣ କରିଛି ନା ବ୍ରେକଆଉଟ କରିଛି। ମାର୍କେଟ କଣ କରିଛି? ଅପସାଇଡ ବ୍ରେକଆଉଟ କରିଛି। ତ ବ୍ରେକଆଉଟ କରିଛି ମାନେ, ତ ଆମେ ଯଦି ଦେଖିବା ମାର୍କେଟ ଅପସାଇଡ ବ୍ରେକଆଉଟ କରିଛି, ପ୍ରପର ଏଇ ବ୍ରେକଆଉଟଟା ଏଇ ଲେଭେଲ ହବ। ଯେହେତୁ ଏଠି କଣ ହେଇଛି, ଇଏ ୱିକ୍ ଗୁଡାକ ବ୍ରେକଆଉଟ କରୁଛି ବା ୱିକ୍ ର ଉପରେ ଯେତେବେଳେ କ୍ଲୋଜିଂ ହବ ତେବେ ଯାଇକି। ତ ୱିକ୍ ର ବ୍ରେକଆଉଟ କରି ମାର୍କେଟ ଏଇ କ୍ଲୋଜିଂ ହେଇଛି, ତ valid break up structure create ହେଇଛି। ତ ଆମେ ୟାକୁ ବସ୍ କନସିଡର ଆମେ କରିବା। This is break up structure ହେଇଛି। ତ ମାର୍କେଟ ଅପସାଇଡ ବ୍ରେକଆଉଟ ଦେଇଛି। ତ ବର୍ତ୍ତମାନ ଦେଖିବା ଆମେ ପୁଲ ବ୍ୟାକ୍ କୋଉଟା। ବର୍ତ୍ତମାନ ଆମେ ପୁଲ ବ୍ୟାକ୍ ଫାଇଣ୍ଡ ଆଉଟ୍ କରିପାରିବା। ଲାଷ୍ଟ ପୁଲ ବ୍ୟାକ୍ ଆମେ ଦେଖିବା।
ତ ମାର୍କେଟ ତ ଏଇଠୁ ଏମିତି ତଳ ପଟୁ ଆସିକି ମାର୍କେଟ ଯାଉଛି ଏଇଭଳିଆ। ଓକେ, ସୋ ଏମିତି ଗଲା। ଦେନ୍ ଏଇଠୁ ମାର୍କେଟ କଣ କରିଛି? ଏଇ ହାଇକୁ ଉପର ପଟେ ବ୍ରେକ୍ ଆଉଟ୍ କରିନି ବା ତଳ ପଟେ ବ୍ରେକ୍ ଡାଉନ କରିଛି। Okay, this is valid pull back. Then again market ଏଇ ପର୍ଯ୍ୟନ୍ତ ହାଇ ଗଲା, ୟାକୁ ବ୍ରେକ୍ ଆଉଟ୍ ବି କରିଲା। ଦେନ୍ ମାର୍କେଟ ଆସିଲା, ୟାକୁ ଏଇଠି ହଣ୍ଟ କଲା ଯେ ତା ପରେ ପରେ ମାର୍କେଟ କଣ କରିଛି? ଉପର ପଟକୁ ବି ବ୍ରେକ୍ ଆଉଟ୍ କରିକି ଯାଇ ପାରି ନାହିଁ। ମାର୍କେଟ କଣ କରୁଛି? ଡାଉନକୁ ଆସିବା ପାଇଁ ଚେଷ୍ଟା କଲା ଆଉ ମାର୍କେଟ ଡାଉନକୁ ଆସିଲା। ଦେଖନ୍ତୁ, ମାର୍କେଟ ୟାକୁ ହାଇ ଯାଇନି। ସୋ ଏଠି ଇଣ୍ଡୁସମେଣ୍ଟ କୋଉଟା ନିଆଯିବ ନା inducement right now this one. ଏଇଠୁ ଯୋଉ ଏଇ ଲେଭେଲଟା ହେଲା ବର୍ତ୍ତମାନ ଇଏ ଇଣ୍ଡୁସମେଣ୍ଟ ବା ଏଇ ପୁଲ୍ ବ୍ୟାକ୍ କୁ ମାର୍କେଟ ଏଠି କଣ କଲା ନା ପୁଲ୍ ବ୍ୟାକ୍ କୁ ସୁଇପ୍ କରିଛି ବା ଲିକ୍ୱିଡିଟି ଗ୍ରାବ କଲା। ସୋ ଇଏ ରାଇଟ୍ ନାଉ ଇଣ୍ଡୁସମେଣ୍ଟ। ସୋ ଏବେ ହେଇଗଲା କଣ ନା ମାର୍କେଟଟି ଆମେ ନ୍ୟୁ ହାଇ ଆମେ ପାଇପାରିଲେ। ବର୍ତ୍ତମାନ ଆମେ ନୂଆ ହାଇ ଲେଭେଲ ଆମେ ଏଇ ଲେଭେଲରେ ଆମେ ପାଇଲେ। ସୋ ସେମିତି ଆମେ ସବୁଠୁ ଲୋ ପଏଣ୍ଟ କୋଉଟା ନା ଲୋ ପଏଣ୍ଟ ହଉଛି ଇଏ। ମାର୍କେଟ ଲାଷ୍ଟ ଟାଇମ ସବୁଠୁ ଲୋ ପଏଣ୍ଟ ହେଲା ଇଏ। Okay, so market otherwise low point କୁ ବ୍ରେକ୍ ଡାଉନ କରିବା ଦରକାର, ନାହିଁ ତ ହାଇ ପଏଣ୍ଟ କୁ ବ୍ରେକ୍ ଆଉଟ୍ କରିବା ଦରକାର। ତେବେ ଯାଇକି ଆମେ ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଦେନ୍ ମାର୍କେଟ ଷ୍ଟ୍ରକ୍ଚର ଆମେ ଜାଣିପାରିବା। ମାର୍କେଟ କଣ କରିଛି ନା ଅପସାଇଡ ରେ ବ୍ରେକ୍ ଆଉଟ୍ ଦେଇଛି। ମାର୍କେଟ ଅପସାଇଡ ରେ ହିଁ ବ୍ରେକ୍ ଆଉଟ୍ ଦେଇଛି, ଭ୍ୟାଲିଡ ବ୍ରେକ୍ ଆଉଟ୍ ଦେଇଛି। ଓକେ, ବ୍ରେକ୍ ଆଉଟ୍ ଦେଲା ପରେ କିମ୍ବା ତା ପୂର୍ବରୁ ଆମକୁ ଭ୍ୟାଲିଡ ପୁଲ୍ ବ୍ୟାକ୍ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ କି ତାକି ଇଣ୍ଡୁସମେଣ୍ଟ କୋଉଠି ନେଇଛି ମାର୍କେଟଟା। ତା ପୂର୍ବରୁ ତ ଏଇ ଛୋଟ ଛୋଟ ପୁଲ୍ ବ୍ୟାକ୍ ହେଇ ହେଇ ମାର୍କେଟ ଯାଉଛି। ଓକେ, ପୁଲ୍ ବ୍ୟାକ୍ ହେଇ ହେଇ ଯାଉଛି। ଏଠି ଦେଖନ୍ତୁ, ମାର୍କେଟ ଏଇ ପର୍ଯ୍ୟନ୍ତ ହେଇଗଲା। ଇଏ ଯୋଉ ଆସିଲା ମାର୍କେଟଟା, ଇଏ ପୁଲ୍ ବ୍ୟାକ୍ ନୁହଁ। କାହିଁକି ନୁହଁ ନା ମାର୍କେଟରେ ଏଇ ଯୋଉ ହାଇକୁ ବ୍ରେକ୍ ଆଉଟ୍ ନ କରୁ ଯୋଉ ଆସିଛି, ଇଏ ନୁହଁ। ବଟ୍ ଏଇ କ୍ୟାଣ୍ଡେଲଟା କଣ କରିଛି? ଏଇ କ୍ୟାଣ୍ଡେଲଟା ଏଇ ପ୍ରିଭିୟସ ହାଇକୁ ବ୍ରେକ୍ ଆଉଟ୍ କରିଛି। ଦେନ୍ ଏବେ ତାପରେ ଯେତେବେଳେ ମାର୍କେଟଟା ଏଇ କ୍ୟାଣ୍ଡେଲକୁ ତଳ ପଟୁ ବ୍ରେକ୍ ଡାଉନ ଯେତେବେଳେ କରୁଛି, ଦେନ୍ ଇଏ ଭ୍ୟାଲିଡ ପୁଲ୍ ବ୍ୟାକ୍ ହେଇପାରୁଛି। ସୋ ଦେନ୍ ମାର୍କେଟ ଏଇ ପର୍ଯ୍ୟନ୍ତ ଗଲା, ହାଇ ଗଲା, ଏଇ ପର୍ଯ୍ୟନ୍ତ ହାଇ ଗଲା। ଦେନ୍ ତା ପରବର୍ତ୍ତୀ ସମୟରେ ଏଇ ଦୁଇଟା କ୍ୟାଣ୍ଡେଲ ମିଶି ଏଇ ଗ୍ରୀନ କ୍ୟାଣ୍ଡେଲକୁ ବ୍ରେକ୍ ଡାଉନ କରୁଛନ୍ତି। ତ this is right now valid pull back. After that market ଏଇ ପର୍ଯ୍ୟନ୍ତ ହାଇ ଗଲା। ଦେନ୍ ଆସିକି ମାର୍କେଟ କଣ କରିଛି? ଲାଷ୍ଟ ପୁଲ୍ ବ୍ୟାକ୍ କୁ ଏଠି ଲିକ୍ୱିଡିଟି ଗ୍ରାବ କଲା। ଲାଷ୍ଟ ପୁଲ୍ ବ୍ୟାକ୍ କୁ ମାର୍କେଟ ଷ୍ଟପ୍ ହଣ୍ଟ କଲା। So right now this is inducement. Market ୟାକୁ ବର୍ତ୍ତମାନ ଇଣ୍ଡ୍ୟୁସ କଲା। ତ ଇଏ ହେଲା ବର୍ତ୍ତମାନ କଣ ନା ଇଣ୍ଡ୍ୟୁସମେଣ୍ଟ। ଓକେ, ବର୍ତ୍ତମାନ ମାର୍କେଟ ବର୍ତ୍ତମାନ ଇଣ୍ଡ୍ୟୁସମେଣ୍ଟ କଲା। ସୋ ବର୍ତ୍ତମାନ ଆମେ ଫାଇଣ୍ଡ ଆଉଟ୍ କରିପାରିବା, this is ଆମେ କହିପାରିବା ଇଏ ବର୍ତ୍ତମାନ ନୂଆ ହାଇ। ଓକେ, ବର୍ତ୍ତମାନ ଆମେ ୟାକୁ ହାଇ କନସିଡର କରିପାରିବା। ଓକେ, ଦେନ୍ ମାର୍କେଟ ଡାଉନ କୁ ଆସିଲା। ଦେନ୍ ମାର୍କେଟ ଏଗେନ୍ କଣ କରିଛି ନା ଅପସାଇଡ ମାର୍କେଟ କଣ କରିଛି? ଅପସାଇଡ ବ୍ରେକଆଉଟ ଦେଇଛି। ଓକେ, ମାର୍କେଟ ଅପସାଇଡ ବ୍ରେକଆଉଟ ଦେଇଛି। ଦେନ୍ ପୁଲବ୍ୟାକ୍ କୋଉଠି ମାର୍କେଟଟି ପୁଲବ୍ୟାକ୍ କୁ ମାର୍କେଟ କୋଉଠି ହଉଛି? ତ ମାର୍କେଟ ଏଠି ତ ଇଏ ତ ଇଣ୍ଟରନାଲ ପୁଲବ୍ୟାକ୍, ମାର୍କେଟ ଡାଉନ ଆସିଲା, ୟା ଏଇ ପର୍ଯ୍ୟନ୍ତ ଡାଉନ ଆସିଲା ପରେ ୟାକୁ ଆଉ ବ୍ରେକଆଉଟ କରିପାରି ନାହିଁ। ତେଣୁ this is not pull back, this is not valid pull back, because ୟା ପରେ ମାର୍କେଟଟି ଉପରକୁ ବ୍ରେକଆଉଟ କରିପାରି ନାହିଁ। ସୋ ଇଏ ପୁଲ୍ ବ୍ୟାକ୍ ନୁହଁ। ପୁଲ୍ ବ୍ୟାକ୍ ମାନେ ମାର୍କେଟ ଡାଉନ ଆସିଲା ପରେ ଉପରକୁ ବ୍ରେକଆଉଟ କରିବା ଦରକାର, ତେବେ ଯାଇକି ସେ ପୁଲ୍ ବ୍ୟାକ୍। ସୋ ଯଦି ଦେଖିବା ତାହେଲେ ପୁଲ୍ ବ୍ୟାକ୍ କୋଉଟା ନା ମାର୍କେଟ ଲାଷ୍ଟ ଟାଇମ ଏଇଠୁ ଏମିତି ତଳକୁ ଆସିଥିଲା, ଏଇ କ୍ୟାଣ୍ଡେଲ ଗ୍ରୀନ କ୍ୟାଣ୍ଡେଲକୁ ବ୍ରେକ୍ ଡାଉନ କରିଥିଲା। ଦେନ୍ ମାର୍କେଟ କଣ କରିଛି? ୟାକୁ ବ୍ରେକ୍ ଆଉଟ୍ କରିଛି। ତ ଯଦି ଦେଖାଯିବ ତାହେଲେ ଲାଷ୍ଟ ଭ୍ୟାଲିଡ ପୁଲ୍ ବ୍ୟାକ୍ ହଉଛି ଇଏ। ତ ମାର୍କେଟରେ ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ ଲାଷ୍ଟ ଭ୍ୟାଲିଡ ପୁଲ୍ ବ୍ୟାକ୍ କୁ ମାର୍କେଟ ବ୍ରେକ୍ ଡାଉନ କରୁଛି ନା କଣ, ମାର୍କେଟ କୋଉ ପଟେ ବ୍ରେକ୍ ଡାଉନ କରୁଛି। ଏପଟେ ବ୍ରେକ୍ ଡାଉନ। ଚାଲନ୍ତୁ ଦେଖିବା ମାର୍କେଟରେ ଭ୍ୟାଲିଡ ପୁଲ୍ ବ୍ୟାକ୍ କୋଉ ପଟେ ମିଳୁଛି। ଓକେ, ମାର୍କେଟ ବର୍ତ୍ତମାନ କଣ କରିଛି? ଉପରକୁ ଯାଇପାରିଲା ନାହିଁ। ମାର୍କେଟ ଆସିକି ଏଠି ଭ୍ୟାଲିଡ ପୁଲ୍ ବ୍ୟାକ୍ ତଳ ପଟୁ ଯୋଉ ପୁଲ୍ ବ୍ୟାକ୍ ଥିଲା, ତ ଲାଷ୍ଟ ପୁଲ୍ ବ୍ୟାକ୍ କୁ ମାର୍କେଟ ଏଠି ବ୍ରେକ୍ ଡାଉନ କଲା ବା ଇଣ୍ଡୁସମେଣ୍ଟ କଲା। ୟାକୁ ଆମେ କହିବା ଇଣ୍ଡୁସମେଣ୍ଟ। ମାର୍କେଟ ବର୍ତ୍ତମାନ ଏଠି ମାର୍କେଟ ଇଣ୍ଡ୍ୟୁସ କଲା। ତ ଇଣ୍ଡ୍ୟୁସ କଲା ପରେ କଣ ହବ କି ମାର୍କେଟ ଇଣ୍ଡ୍ୟୁସ କଲା ମାନେ ଆମେ ଜାଣିଲେ ଯେ ମାର୍କେଟର ବର୍ତ୍ତମାନ ହାଇ ପଏଣ୍ଟ ହେଉଛି ଇଏ। ଓକେ, ତ ଏବେ ମାର୍କେଟ ର ଯଦି ଇଏ ଯଦି ଲାଷ୍ଟ ପୁଲ୍ ବ୍ୟାକ୍, ତ ଏଇ ଭିତରେ ସବୁଠୁ ଲୋ ପଏଣ୍ଟ କୋଉଟା ନା, ଇଏ ହେଲା ସବୁଠୁ ଲୋ ପଏଣ୍ଟ, ଇଏ ହେଲା ସବୁଠୁ ଲୋ ପଏଣ୍ଟ। ଆଉ ଏଇଠୁ ସଫର ଭିତରେ ଯଦି ଦେଖାଯିବ, ତାହେଲେ ଇଏ ହେଲା ତାର ଲୋ ପଏଣ୍ଟ। ୟାର ଭିତରେ ଲୋ ପଏଣ୍ଟ ହଉଛି ଇଏ। ଓକେ, ସୋ ବର୍ତ୍ତମାନ ମାର୍କେଟ ଅଦରୱାଇଜ ଉପର ପଟେ ବ୍ରେକ୍ ଆଉଟ୍ କରିବା ଦରକାର, ନାଇଁ ତ ତଳ ପଟୁ ଲୋ କୁ ବ୍ରେକ୍ ଡାଉନ କରିବା ଦରକାର। ଦେନ୍ ଆମେ ଫାଇନାଲ ଆମେ କହିପାରିବା କି ମାର୍କେଟର ଷ୍ଟ୍ରକ୍ଚର କଣ। କି ବର୍ତ୍ତମାନ ଇଣ୍ଡୁସମେଣ୍ଟ ତ କରିଲା, ଇଣ୍ଡୁସମେଣ୍ଟ କଲା ପରେ ମାର୍କେଟ ଅପସାଇଡ କୁ ବ୍ରେକ୍ ଆଉଟ୍ କରିନି। ବ୍ରେକ୍ ଆଉଟ୍ କରିବା ପୂର୍ବରୁ ମାର୍କେଟ କଣ କରିଛି ନା ଡାଉନ ସାଇଡ କୁ ବ୍ରେକ୍ ଡାଉନ କରିଦେଲା। ମାର୍କେଟ କଣ କରିଛି ନା ଡାଉନ ସାଇଡ କୁ ବ୍ରେକ୍ ଡାଉନ କରିଲା। ମାର୍କେଟ କଣ କରିଛି ନା ଡାଉନ ସାଇଡ କୁ ବ୍ରେକ୍ ଡାଉନ କରିଲା। ଅପ୍ ଟ୍ରେଣ୍ଡରେ ଥିଲା ମାର୍କେଟ, ମାନେ ଅପସାଇଡ ବ୍ରେକ୍ ଆଉଟ୍ କରି କରି ଯାଉଥିଲା, ବଟ୍ ଫାଇନାଲି ଇଣ୍ଡୁସମେଣ୍ଟ ନେଲା ପରେ ମାର୍କେଟ ଡାଉନ ସାଇଡ ରେ ଲୋ ପଏଣ୍ଟ କୁ ମାର୍କେଟ ବ୍ରେକ୍ ଡାଉନ କରିଛି। ତ ୟାକୁ କୁହାଯିବ ଚକ୍ ବା change of character. Market upside ଯାଉଥିଲା, ଅପ୍ ଟ୍ରେଣ୍ଡରେ ଯାଉଥିଲା, ବର୍ତ୍ତମାନ ସିଏ କଣ ହେଲା ନା ଡାଉନ ଟ୍ରେଣ୍ଡରେ କନଭର୍ଟ ହେଲା। ଏବେ ଜଣାଯିବ ମାର୍କେଟ ଏଠି ଡାଉନ ଟ୍ରେଣ୍ଡରେ କନଭର୍ଟ ହେଲା। ତ right now this one is the CHoCH. ତ ଚେଞ୍ଜ ଅଫ କ୍ୟାରେକ୍ଟର ହେଲା ମାର୍କେଟ। ତ ଏବେ ମାର୍କେଟ ଡାଉନ କୁ ଆସିବାର ଚାନ୍ସେସ୍ ହାଇ ଅଛି। ତ ମାର୍କେଟ ଆଫ୍ଟର that ଆମେ କଣ କରିପାରିବା? ଏଇ ଲେଭେଲ ରୁ ଏଇ ଲେଭେଲ, ତ ଏଇ ଲେଭେଲ ରୁ ଏଇ ଲେଭେଲ ଯୋଉ ଚେଞ୍ଜ ଅଫ କ୍ୟାରେକ୍ଟର ଯୋଉ ହେଇଛି ଏଇଠୁ ଏଇ ଲେଭେଲ, ତ ଏଇ ଲେଭେଲ ଭିତରୁ ଆମକୁ କଣ କରିବାକୁ ନା ସେଲ୍ ଟ୍ରେଡ୍ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ, ସେଲ୍ ଟ୍ରେଡ୍। ବଟ୍ ମୁଁ ଆଜି ଟ୍ରେଡ୍ ଏଣ୍ଟ୍ରି ନେବାଟା ମୁଁ କହୁନି, କେବଳ ମାର୍କେଟ ଷ୍ଟ୍ରକ୍ଚର ମୁଁ ଆପଣମାନଙ୍କୁ ଆଜି କହିଛି। ତ ଆମେ ଆଗକୁ ଯାଇକି ଆମେ କେମିତି କୋଉ କଣ କନଫର୍ମେସନ ଦେଖି ଆମେ ସେଲ୍ ଟ୍ରେଡ୍ ନେବା, ତା ମୁଁ ଆପଣଙ୍କୁ କହିବି। ତ ଏଠି ଚେଞ୍ଜ ଅଫ କ୍ୟାରେକ୍ଟର କଲା ପରେ ମାର୍କେଟ ଏଗେନ୍ ଯାଇଛି ଏଇ ପର୍ଯ୍ୟନ୍ତ ହାଇ। ଦେନ୍ ଦେଖନ୍ତୁ କେତେ ବଡ ମୁଭ୍ ଡାଉନ କୁ ଯାଇଛି sell trade, but after that again change of character ହେଇଛି, ମାର୍କେଟ ଅପସାଇଡ ବର୍ତ୍ତମାନ ଯାଉଛି। ସୋ ମାର୍କେଟରେ ଏମିତି ଆମକୁ ପ୍ରପର ଷ୍ଟ୍ରକ୍ଚର ମ୍ୟାପିଂ ଆମକୁ କରିବାକୁ ପଡିବ, ତାକି ଆମେ ୱେଲ୍ ଷ୍ଟ୍ରକ୍ଚର ମ୍ୟାପିଂ କରିପାରିବା, ଭ୍ୟାଲିଡ ପୁଲ୍ ବ୍ୟାକ୍ ଆମେ ଜାଣିପାରିବା, ତାହେଲେ ଯାଇକି ଆମେ ଭଲ ଟ୍ରେଡ୍ ନେଇପାରିବା। ସୋ ଭ୍ୟାଲିଡ ପୁଲ୍ ବ୍ୟାକ୍ କୁ ନେଇକି ଟ୍ରେଡ୍ କରନ୍ତୁ, ତାକି ଆପଣଙ୍କୁ ଜାଣିପାରିବେ କି valid pull back, market structure ଆପଣ ମ୍ୟାପିଂ ଏଇଭଳିଆ କରନ୍ତୁ, ତାକି ଆପଣ ଜାଣିପାରିବେ କି ହଁ, this is valid pull back, ଇଏ ଇଣ୍ଡୁସମେଣ୍ଟ କି ଏଇ ଏରିଆ ଇଣ୍ଡୁସମେଣ୍ଟ, ତେଣୁ ଏଇ ଏରିଆରେ ମୁଁ ୱେଟ୍ କରିବି। ମାର୍କେଟ ସବୁବେଳେ ଇଣ୍ଡୁସମେଣ୍ଟ ନେଲା ପରେ ହିଁ ଉପରକୁ ଯିବ। ଓକେ, ମାର୍କେଟ ଇଣ୍ଡୁସମେଣ୍ଟ ନେଲା ପରେ ହିଁ ମାର୍କେଟ ଡାଉନକୁ ଆସିବ। ତ ଇଣ୍ଡୁସମେଣ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତାକି ଆପଣ ଭ୍ୟାଲିଡ ହାଇ, ଭ୍ୟାଲିଡ ଲୋ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ତାହେଲେ ଯାଇକି ଆପଣ ସେଇ ଲେଭେଲରେ ଜୋନ୍ ଡ୍ର କରି ଆପଣ ଟ୍ରେଡ୍ କରିପାରିବେ। So thank you very much for your patience. So video ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you very much, thank you very much, thank you.